ରାଜଧାନୀରେ ଲଜ୍ଜା। ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ପଳାସପଲ୍ଲୀ ଅଞ୍ଚଳର ସୁପ୍ରିୟ ମହାରଣାଙ୍କୁ ଗିରଫ କରିଛି ଚନ୍ଦକା ପୋଲିସ। ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ନାବାଳିକାଙ୍କ ସହିତ ସୋସିଆଲ ମିଡିଆରେ ପରିଚୟ ହୋଇଥିଲା ତାଙ୍କର। ଗତ 16 ତାରିଖ ସନ୍ଧ୍ୟାରେ ରଜ ପର୍ବର ଅବସରରେ ନାବାଳିକା ଜଣକ ଡାନ୍ସ ପ୍ରତିଯୋଗିତାକୁ ଯିବାବେଳେ ନିଖୋଜ ହୋଇଯାଇଥିଲେ। ପରେ ପରିବାର ପକ୍ଷରୁ ଚନ୍ଦକା ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲା। ଗତ ଜୁନ୍ 25 ତାରିଖରେ ଭୁବନେଶ୍ୱର ଫରେଷ୍ଟ ପାର୍କ ଛକ ନିକଟରୁ ନାବାଳିକାଙ୍କୁ ଉଦ୍ଧାର କରିଥିଲା ପୋଲିସ। ନାବାଳିକାଙ୍କର ବୟାନ ରେକର୍ଡ ସହିତ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିଲା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଗତ 16 ତାରିଖ ଦିନ ଚନ୍ଦକା ଅଞ୍ଚଳର ଗୋଟେ ଝିଅକୁ, ଯିଏ ମାଇନର ଅଛନ୍ତି, ତାଙ୍କୁ ଗୋଟେ ପିଲା ପ୍ରଲୋଭିତ କରି ନେଇଯାଇଥିଲେ ଏବଂ ତା ସହିତ ଖରାପ କାମ କରିଥିଲେ। ଏ ବିଷୟ ନେଇକରି ଝିଅର ମଦର ଥାନାରେ ରିପୋର୍ଟ କଲା ପରେ ଚନ୍ଦକା ପୁଲିସ ତରଫରୁ ତତ୍ପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସେହି କ୍ରମରେ ଯିଏ ମୁଦାଲା ଅଛନ୍ତି, ଚନ୍ଦକା ପୁଲିସ ତାଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ସହିତ ତାଙ୍କର ମେଡିକାଲ ଏକ୍ଜାମିନେସନ ହେଇଛି। ସେଇ ମାଇନର ଭିକ୍ଟିମର ମଧ୍ୟ ମେଡିକାଲ ଏକ୍ଜାମିନେସନ ହେଇଯାଇଛି ଏବଂ ଆଜି ସେଇ ଯିଏ ଦୁଷ୍କର୍ମ କରିଛନ୍ତି, ସୁପ୍ରିୟ ମହାରଣା, ପଳାସପଲ୍ଲୀ ଏୟାରପୋର୍ଟ ଥାନାର, ତାଙ୍କୁ ପୁଲିସ ଗିରଫ କରିଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.